ଫ୍ରେଣ୍ଡ, ନମସ୍କାର। ଆପଣମାନଙ୍କୁ ମୋ ସନ୍ଧ୍ଯା ସମ୍ବଲପୁରୀ କିଚେନରେ ବହୁତ ବହୁତ ସ୍ୱାଗତ। ଆଜି ମୁଇଁ ଚାଉଲ ବରି ଆଉ ପାପଡ଼ର ରେସିପି ନେଇକରି ଆସିଛେ, ଯେନ୍ଟାକି ମୁଇଁ ଖରା ମାସେ ବନଉଛେ। ଖରା ମାସେ ବନାଲେ ଏଇଟା ଜଲ୍ଦି କରି ଶୁଖିଯାଏସି, ବହୁତ ହଇରାଣ ହେବାକେ ନାଇଁ ପଡ଼େ। ତ ଏଇଟା ମୁଇଁ ଆଜି ଆପଣମାନଙ୍କୁ ବନେଇକରି ଦେଖାବି। ଚାଉଳର ବଡ଼ି ପାପଡ଼କେ ବନେଇକରି ଆପଣମାନେ ବରଷ ବରଷ ବି ତାକେ ରଖିପାରିବେ, ଷ୍ଟୋର୍ କରିପାରିବେ। ତ ଚାଲୁନ୍ ଶୁରୁ କର୍ମା। ଇନେ ମୁଇଁ ଅଲୁଆ ଚାଉଳର ବଡ଼ି ବନାବି। ଆପଣମାନେ ଚାହିଁଲେ ଉଷୁନା ଚାଉଳରେ ବି ବନେଇ ପାରବେ, ଲେକିନ୍ ଉଷୁନା ଚାଉଳରେ ବଡ଼ି ବନାଲେ ସେଟା ଟିକେ ହାଲକା ନାଇଁ ଲାଗେ ଆଉ ଖାଇବା ଲାଗି କଡ଼ା ଲାଗ୍ସି। ଇନେ ମୁଇଁ 2 ଡବା ଚାଉଲକେ ରାତି ଭର ଧୋଇକରି ବୁତରେଇ ଦେଇଥିଲି। ତାପରେ ମୁଇଁ ସକାଳୁ ଇଟାକେ ଗ୍ରାଇଣ୍ଡରରେ ଅଧା ଅଧା କରିକିରି ମୁଇଁ ବାଟବି। ଇନେ ମୁଇଁ ଦୁଇ ପ୍ରକାରର ବଡ଼ି ଆଉ ପାପଡ଼ ବନେଇକରି ଦେଖାବି, ସେଥିଲାଗି ମୁଇଁ ଏଇଟାକେ ଦୁଇ ଭାଗ କରିଦେଇଛେଁ। ପହଲା ମୁଇଁ ଭାଗେ କେ ପୁରା ପାଲିସ୍ କରିକରି ଚିକନ କରିକରି ବାଟି ନେବି। ଇନେ ବାଟି ସାରିଲା ପରେ ଆମେ ଛାନିଥି ଛାନିନେମା, କାହିଁକି ଆମେ ଇନେ ଚାଉଳର ପାପଡ଼ ବନାମା। ପାପଡ଼ ବନାଲା ବେଲେ ଖଦଡ଼ିଆ ଚାଉଳ ଗୁଣ୍ଡ ନାଇଁ ରହିବାର କଥା, ପୁରା ପାଲିସଟା ରହିବାର କଥା। ପାଲିସ ଚାଉଳ ପିଠଉରେ ପାପଡ଼ ବନାଲେ କେତେବେଲେ ବି ନାଇଁ ଭାଙ୍ଗେ ଆଉ ବଢ଼ିଆ ବନସି। ଖଦଡ଼ା ଚାଉଳର ପେଷ୍ଟ ସାଙ୍ଗେ ବାକି ଯେନ୍ ଚାଉଳ ଅଛେ, ମୁଇଁ ସେ ଚାଉଳକେ ଗ୍ରାଇଣ୍ଡିଙ୍ଗ କରିନେବି। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ତାକେ ଆମେ ଅଲଗା ରଖିଦେମା। ଦେଖୁନ୍, ଏଇଟା ବି ଟିକେ ଖଦଡ଼ା ଅଛେ, କିନ୍ତୁ ଆମେ ଚାଉଳର ବରି ବନାଲା ବେଲେ ଖଦଡ଼ା ଚାଉଳରେ ବନାଲେ ବି ସେ ବଡ଼ି ଭଲ୍ ବନସି, ଏଇଟା ଆମକୁ ଛାନବାକେ ନାଇଁ ପଡ଼େ। ଡୁଆକେ ପଛ ଆଡ଼ୁ ଦେଖିବେ ଯେ ଯେନ୍ତାକି ପତଲା ପରସ୍ତଟେ ବସବା। ତାପରେ ଆମେ ଏଠି ଖାଇବାର ସୁଢ଼ା ଟିକେ ବାଗିର ଦେମା ଆଉ ସ୍ୱାଦ ଅନୁସାରେ ନୁନ୍ ଦେଇଦେମା। ଟିକେ ରୁକ୍ ରୁକ୍ କରବାର୍ ଲାଗି ଇନେ ଆମେ ଲାଲ ମିର୍ଚା ଅଧା ଚାମଚ ଦେଇଦେମା, ତାର ସାଙ୍ଗେ ଜିରା ଆଉ ମୁଇଁ ଇନେ ଦଉଛେଁ ରାଇସ୍। ଏଟାକେ ଆମେ ଭଲ୍ କରି ମିଶେଇଦେମା ଆଉ ଏଛେନ୍ ଗ୍ୟାସ୍ ଆଡ଼େ ଯିମା। ଗ୍ୟାସ୍ର ଫ୍ଲେମ୍କେ ଜଲେଇକରି ଆମେ ଗୋଟେ କଢ଼େଇରେ ମଗେ ପାନି ଦେଇଦେମା ଆଉ ଗୋଟେ ଷ୍ଟାଣ୍ଡଟେ ରଖିଦେମା। ଇନେ ମୁଇଁ ପାପଡ଼ ବନାବା ଲାଗି ଗୋଟେ ସାଇଜ୍ର ପ୍ଲେଟ୍ ନେଇଛେ। ମନେ ଗୋଟେ ସାଇଜ୍ର ଏକା ଏକା ଛୋଟ ଛୋଟ ପ୍ଲେଟ୍ ନାଇଁ ଥାଇ, ସେଥିଲାଗି ମୁଇଁ ବଡ଼ ପ୍ଲେଟ୍ରେ ବନାବି। ଇନେ ପ୍ଲେଟ୍ରେ ଟିକେ ତେଲ ଗ୍ରୀସ୍ କରିଦେମା। ଗ୍ରୀସ୍ କଲେ ତେଲ କାଣା ହେସା କି ଆମର୍ ପାପଡ଼ଟା ଭଲ୍ କରି ସିଝି ସାରିଲା ପରେ ଆମେ ତାକେ ହାତେ ଅଲଗେଇ ପାରମା ଆଉ ନେଇକରି ଶୁଖାମା। ବାଉଲରେ ଯେନ୍ ପେଷ୍ଟଟା ରଖିଛୁଁ, ଯେତେବେଲେ ଆମେ ପାପଡ଼ ବନାମା ସବୁବେଲେ ଆମେ ଘାଟି ଦେମା। ଏଛେନ୍ ଆମେ ପ୍ଲେଟ୍ରେ ପେଷ୍ଟ ଦେଇକରି ତାକେ 1 ମିନିଟ୍ରୁ 1.5 ମିନିଟ୍ ତକ୍ ଆମେ ସିଝାମା। ଏଛେନ୍ ଆମର୍ ପାପଡ଼ଟା ସିଝି ଯାଇଛେ। ଖାପନି ଅଲଗେଇକରି ପାପଡ଼ର ପ୍ଲେଟ୍କେ ଆନି ଆଏମା ଆଉ ତାକେ ଆମେ ଟିକେ ଥଣ୍ଡା ହେବା ଲାଗି ଦେମା। ସେନ୍ତା ଆଉ ଗୋଟେ ପ୍ଲେଟ୍ରେ ମୁଇଁ ପିଠଉ ଟିକେ ଦେଇକରି ଫେର୍ ପାପଡ଼ ଲାଗି କଢ଼େଇରେ ବସେଇଦେଲି ଆଉ ଢାପିଦେଲି। ଆମର୍ ଥାଲିଆଟା ଥଣ୍ଡା ହେଇଯାଇଛେ। ଚକୁରେ ସାଇଡ଼୍ ସାଇଡ଼୍ରୁ ଟିକେ ବାଗିର୍ ଆମେ ପାପଡ଼କେ ଉଠେଇଦେମା। ତାପରେ ହାତେ ଧୀରେ ଧୀରେ କରି ଆମେ ତାକେ ଉଠେଇ ଆନମା ଆଉ ଗୋଟେ ପ୍ଲାଷ୍ଟିକଟେ ବିଛେଇକରି ସେନେ ଆମେ ରଖିଦେମା। ଆପଣମାନଙ୍କୁ ଯଦି କଡ଼ା ଲାଗ୍ବା ହାତେ ବାହାର କରବା ଲାଗି ବେଲେ ଆପଣମାନେ ଗୋଟେ ଜାଗାରେ ପାଣି ନେଇକରି ସେଠି ଥାଲିଆକେ ବୁଥି ଦେବେ, ଆରାମସେ ପାପଡ଼ ବାହାରି ଯାଏସି। ଦେଖୁନ୍, ମୁଇଁ ସବୁ ପାପଡ଼ ବନେଇକରି ଘରେ ଏଇଟା ଶୁଖେଇଛେଁ। ଏସେନ୍ ଯେତ୍କି ଖରା ହଉଛେ, ଘରେ ଏଇଟା ଆରାମସେ ଶୁଖିଯିବା, ବାହାରକେ ନେବାକେ ନାଇଁ ପଡ଼େ। 3ରୁ 4 ଘଣ୍ଟା ଭିତରେ ଘରେ ଆରାମରେ ଏଇଟା ଶୁଖିଗଲା। ତାର ଆର ଦିନ ମୁଇଁ 2 ଘଣ୍ଟା ଲାଗି ଇ ପାପଡ଼କେ ମୁଇଁ ଖରାରେ ଖାଲି ଦେଖେଇ ଦେଇଥିଲି। ଏଛେନ୍ ଆମେ ବନାମା ଚାଉଳର ବରି। ଏଟାକେ ମୁଇଁ ଯେଦିନ ପାପଡ଼ ବନାଲି ସେଦିନ ବାଟିକିରି ଫ୍ରିଜରେ ରଖିଦେଇଥିଲି। ଆମେ ଇନେ ଯେନ୍ ମଗ୍ରେ ଚାଉଳ ନାପିଥିଲା, ସେଇ ମଗ୍ରେ ପାଏନ୍ ନେମା। ସେ ମଗ୍ରେ ପାଏନ୍ ନେଇକରି ଟିକେ ବାଗିର୍ ଏଥି ମିଶେଇ ଦେମା, କାହିଁକି ଆମର ଇ ଚାଉଳଟା ପୁରା ବସି ଯାଇଛେ। ହାତେ ମୁଇଁ ତାକେ ଭଲ୍ କରି ମିଶେଇକରି ଟିକେ ପାନିଆ କରିଦେବି। ଇନେ ମୁଇଁ ମଗ୍ର ଚାରି ଭାଗର ଭାଗେରୁ କମ୍ ପାଏନ୍ ଦେଇଛେଁ, ବାକି ପାଏନ୍କେ ବଡ଼ଟେ କଢ଼େଇ ବସେଇକରି ସେଥି ମୁଇଁ ଦେଇଦେବି। ଇନେ ମୁଇଁ ଚାଉଲ ଗୋଟେ ମଗ୍ ନେଇଛେଁ ବେଲେ ମୁଇଁ ଇନେ ପାଏନ୍ 6 ମଗ୍ ଦଉଛେଁ। ଭଲ୍ କରି ଆପଣମାନେ ପାଏନ୍ ଦେଲେ ଭଲ୍ କରି ଚାଉଲଟା ସିଝି ପାରବା। ଏଛେନ୍ ଆମେ ଇନେ ସ୍ୱାଦ ଅନୁସାରେ ନୁନ୍ ଦେଇଦେମା ଆଉ ଟିକେ ବାଗିର୍ ସୁଢ଼ା ଦେମା। ଟିକେ ବାଗିର୍ ସୁଢ଼ା ଦେଲେ ଆମର୍ ବଡ଼ିଟା ଟିକେ ହାଲକା ଲାଗ୍ବା। ଏଛେନ୍ ପାଏନ୍ଟା ଜଷ୍ଟ ଟିକେ ଟିକେ ଗରମ ହେବାକେ ଆରମ୍ଭ କରିଛେ। ଗ୍ୟାସ୍ର ଫ୍ଲେମ୍କେ ଲୋ କରିଛେ ଆଉ ବାଟିଥିଲା ଚାଉଲଟାକେ ଇନେ ଧୀରେ ଧୀରେ କରି ଦଉଛେ ଆଉ ଗୋଟେ ହାତେ ମୁଇଁ ପାତିଆରେ ଘାଣ୍ଟିତେଲ୍ ଯାଉଛେ। ସବୁ ଚାଉଲର ପେଷ୍ଟ ଦେଇ ସାରିଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କେ ମିଡ଼ିୟମ୍ କରିଦେମା। ମିଡ଼ିୟମ୍ କରିକିରି ଆମେ ଏଟାକେ ସାଙ୍ଗେ ସାଙ୍ଗେ ଘାଟତେଲ୍ ଯିମା, ନହେଲେ ତଲୁ ପୁରା ଲାଗିଯାଏସି ଆଉ ଢିଣା ହେଇଯାଏସି।
ବରିଟା ପୁରା ଧୋପ ଧୋପ ଦିଶବା ଲାଗି ଆମେ ଇନେ ଏଛେନ୍ ମିର୍ଚା ଗୁଣ୍ଡ, ଜିରା କିଛି ନାଇଁ ଦଉଁ। ଏଇଟା ପୁରାପୁରି ସିଝି ସାରିଲା ପରେ ଆମେ ଉତରାଲା ବେଲେ ଜିରା ଆଉ ମିର୍ଚା ଦେମା। ଏଛେନ୍ ଆମେ ଗ୍ୟାସ୍କେ ବନ୍ଦ କରିକରି ଅଧା ଚାମଚ ଦେମା ଜିରା ଆଉ ଅଧା ଚାମଚ ଦେମା ଲାଲ ମିର୍ଚା ଗୁଣ୍ଡ। ଆପଣମାନେ ଇନେ ଚାହିଁଲେ ଗୋଟ ମରିଚକେ ବି ଗୁଣା କରିକରି ଦେଇପାରିବେ। ଏଛେନ୍ ଗ୍ୟାସ୍ର ଫ୍ଲେମ୍ ବନ୍ଦ ଅଛେ। ଏଛେନ୍ ଆମେ ଏଟାକେ ଭଲ୍ କରି ମିଶେଇ ଦେମା। ଏଇଟା ଶୁଖଲା ପରେ ଆଉ ଟିକେ ବେଶୀ ବହଲିଆ ହେଇଯିବା। ଇନେ ମୋତେ ନୁନ୍ ଟିକେ କମ୍ ଲାଗଲା, ସେଥିଲାଗି ମୁଇଁ ଆଉ ଟିକେ ନୁନ୍ ଦେଇକରି ମିଶେଇଦେଲି। ଇନେ ଆମେ ଚାଉଳର ବଡ଼ି ବନାବାର୍ ଲାଗି ତେଲ ପ୍ୟାକେଟ୍ କିମ୍ବା ନୁନ୍ ପ୍ୟାକେଟ୍ ନେମା। ତାର ମୁହଁକେ ଆମେ ବଡ଼ କରି ଚଉଡ଼ା କରି କାଟିଦେମା। ଯେନ୍ ପ୍ୟାକେଟ୍ ନେମା, ସେ ପ୍ୟାକେଟ୍ର ଆମେ ଅଧା ଦୂର ତକ୍ ଭରମା, ପୁରା ଉପର ତକ୍ ନାଇଁ ଭରୁ। ଭରି ସାରିଲା ପରେ ଉପରକେ ଭଲ୍ କରି ଧରିକରି ସାଇଡ଼୍ରୁ ଟିକେ କଇଁଚିରେ ଆମେ କାଟିଦେମା। ଇନେ ମୁଇଁ ଖଟ୍ଟେ ନେଇଛେ, ଖଟ୍ ଉପରେ ପ୍ଲାଷ୍ଟିକ୍ ସିଟ୍ଟେ ବିଛେଇକରି ଇନେ ମୁଇଁ ଚାଉଳ ବରିକେ ସବୁ ବନେଇ ପକାବି। ପ୍ଲାଷ୍ଟିକ୍ର ବେଗ୍ରେ ବନାଲେ ବହୁତ ଜଲ୍ଦି କରି ବଡ଼ି ବନିଯାଏସି। ଆପଣମାନେ ଇନେ ଛୋଟ କିମ୍ବା ବଡ଼ ଯେହନି ଆକାରରେ ବି ବନେଇ ପାରବେ। ଏଛେନ୍ ମୋର୍ ସବୁ ବରି ବନେଇକରି ରେଡ଼ି ହେଇଗଲାନ। ଏଛେନ୍ ମୁଇଁ ପୁରା ଟାନ୍ ଖରାରେ ଖଟ୍କେ ନେଇକରି ମୁଇଁ ବାହାରେ ଶୁଖେଇଦେବି। 2 ଦିନ ପରେ ଆମର୍ ଦୁହି ବରି ପୁରାପୁରି ରେଡ଼ି ହେଇଯାଇଛେ। ଏଛେନ୍ ଆମେ ଏଟାକେ ଗ୍ୟାସ୍ରେ ହାଇ ଫ୍ଲେମ୍ କରିକରି ତେଲ ଦେଇକରି ଛାନମା। ଇନେ ତେଲର ଗରମକେ ଧ୍ୟାନ ଦେବେ। ଜହ ଗରମ ନାଇଁ ହେଇଥିଲେ ପାପଡ଼ ଆମର ଭଲ୍ କରି ନାଇଁ ଫୁଲେ, ଆଉ ଜହ ଗରମ ହେଇଗଲେ ପାପଡ଼ଟା ପୁରା ଖରେଇ ଯାଏସି। ସେଥିର୍ଲାଗି ଆପଣମାନେ ଠିକ୍ ଆଞ୍ଚରେ ଆପଣମାନେ ଏ ତେଲକେ ଗରମ କରିକିରି ପାପଡ଼ମାନଙ୍କୁ ଛାନବେ। ପାପଡ଼ ଛାନି ସାରିଲା ପରେ ମୁଇଁ ଏଛେନ୍ ବରି ବି ଦୁଇଟା ଛାନିକରି ଆପଣମାନଙ୍କୁ ଦେଖାଉଛେଁ। ଦେଖୁନ୍, କେତେ ସୁନ୍ଦର ଫୁଲିକରି ଆମର ବରି ଛାନି ହେଇଯାଇଛେ। ଇ ବରି ଆଉ ପାପଡ଼କେ ଆମେ ପଖାଲେ ଖାଇବା ଲାଗି ବହୁତ ଭଲ୍ ଲାଗ୍ସି। ଆପଣମାନେ କେନ୍ତା ଇ ବରି ବନାସନ୍ ଯେ କମେଣ୍ଟରେ ଜରୁର ଲେଖିବେ। ଦେଖୁନ୍, ଆମର୍ ବରି କେତେ ବଢ଼ିଆ ହାଲକା ହେଇଛେ, ହାତେ ଜାକି ଦେଲେ ପୁରାପୁରି ବିଲି ଯାଉଛେ। ଦେଖୁନ୍, ଇନେ ଚାଉଳର ପାପଡ଼ ବି କେତେ ବଢ଼ିଆ ହେଇଛେ, କେଡ଼େ ବଡ଼ ବଡ଼ ଫୁଲିକରି ହେଇଛେ। ଇନେ ମୁଇଁ ଚାଉଳର ପାପଡ଼କେ ଟିକେ ସାଇଡ଼୍ରୁ ଭାଙ୍ଗୁଛେ, ପୁରାପୁରି ଗୁଟେକେ ନାଇଁ ଭାଙ୍ଗେ, ମୋତେ ଏଇଟା ବହୁତ ଲୋଭ ଲାଗୁଛେ। ଆପଣମାନଙ୍କୁ ଏଇ ଭିଡ଼ିଓ କେନ୍ତା ଲାଗଲା? ଭଲ ଲାଗଲେ କମେଣ୍ଟରେ ଲେଖିବେ, ସାଙ୍ଗମାନଙ୍କର ସାଙ୍ଗେ ସେୟାର କରିବେ। ଆପଣମାନେ ଭିଡ଼ିଓଟା ପୁରା ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଫେର୍ ଗୋଟେ ନୂଆ ଭିଡ଼ିଓ ନେଇକରି ଆସିବି, ସେତେବେଳେ ଯାଏ ରହୁଛେ। ନମସ୍କାର, ବାଏ।